ମୋ କଥା ଟିକେ ମାନ।
ନାଇଁ ଭାଉଜ, ତମେ ଯେତେ କହିଲେ ବି ମୋ ମନ ଜମା ବୁଝୁନି। ଲକ୍ଷେ ନୁହଁ କି 2 ଲକ୍ଷ ନୁହଁ, ଲକ୍ଷ ଲକ୍ଷ କରି 10 ଲକ୍ଷ ଟଙ୍କା ଆମ ପରି ସାଧାରଣ ପରିବାର ମଣିଷ ପକ୍ଷେ ଏତେ ଟଙ୍କା ଯୋଗାଡ଼ କରିବା କେତେ ଯେ କଷ୍ଟ, ସେ କଥା ମୁଁ ଅନୁଭବ କରିପାରୁଛି। ସେଥିପାଇଁ ମୁଁ ନିଷ୍ପତ୍ତି ନେଇଛି, ଆଉ ପାଠ ପଢିବିନି।
କଣ କହିଲ? କଣ କହିଲ ତମେ? ତମେ ପାଠ ପଢିବନି? ଏକଥା ତମେ କହିପାରୁଛ କେମିତି? ଆରେ, ତମ ଭାଇ ତମକୁ ମଣିଷ କରିବା ପାଇଁ କେତେ ଯେ କଷ୍ଟ କରିଛନ୍ତି, ସେ କଥା କେହି ନ ଜାଣିଲେ ମୁଁ ଭଲ ଭାବରେ ଜାଣିଛି। ତା ଛଡା ଦୀପଶିଖାର ଯେତେବେଳେ ଜଳି ଆଜି ଆଲୋକିତ କରିବାକୁ ଯାଉଛି, ତମେ ତାକୁ ଲିଭେଇ ଦେବାକୁ ବସିଛ।
ଦୀପଶିଖା ଜଳିଲେ ଆଲୋକ ହୁଏ, ଏକଥା ସତ ଭାଉଜ। ସେଥିପାଇଁ ତେଲର ଆବଶ୍ୟକତା ଥାଏ, ଯୋଉଟା କି ଆମ ପରି ନିମ୍ନ ପରିବାର ପକ୍ଷେ ଯୋଗାଡ଼ କରିବା ଅସମ୍ଭବ।
ସେଥିପାଇଁ ତମେ ଜମା ଚିନ୍ତା କର ନା, କାହିଁକି ନା ମୁଁ ଅଛି, ତମ ଭାଇ ଅଛନ୍ତି, ତମ ସାରା ପରିବାର ତମ ପଛରେ ଅଛି। କାହିଁକି ଚିନ୍ତା କରୁଛ କହିଲ?
ତମେ ଯେତେ କହିଲେ ବି ମୋ ମନ ଜମା ବୁଝୁନି ଭାଉଜ। ମୋ ପାଇଁ ଭାଇ ଦିନସାରା ହାଡ଼ଭଙ୍ଗା ପରିଶ୍ରମ କରି ନିଜକୁ ପଥର କରିସାରିଲେଣି। ତାପରେ ରାଣୀର ବାହାଘର, ଏକଥା ଚିନ୍ତା କଲା ବେଳକୁ ମୋ ବିବେକ ମତେ ଧିକ୍କାର କରି କହୁଛି, ଉମେଶ ଦାସ, ତୁ ଏତେ ବଡ ସ୍ୱପ୍ନ ଦେଖିଲୁ କେମିତି?
ତାମାନେ?
ପ୍ଲିଜ ଭାଉଜ, ତମେ ମାନେ ମତେ ବାଧ୍ୟ କରନି, ତମ ମାନଙ୍କ ପାଖରେ ମତେ ଋଣୀ କରିଦିଅନି, ବରଂ ମୋ କର୍ତ୍ତବ୍ୟ ମତେ କରିବାକୁ ଦିଅ।
ଉମେଶ,
ଭାଇଙ୍କ ସାଙ୍ଗେ ବିଲରେ ଖଟି ତୁମମାନଙ୍କ ମୁହଁରେ ମୁଠାଏ ଆହାର ଦେବାର ସୁଯୋଗ ଦିଅ।
ବାह ଭାଇ ବାह! ବଡ ଭାଇଙ୍କ ଆଶା ଭରସାକୁ ତମେ ଏମିତି ଭାବରେ ପରିଶୋଧ କରିଦେବ ବୋଲି ମୁଁ ବିଶ୍ୱାସ କରିନଥିଲି।
ରାଣୀ, ତୁ ମତେ ବୁଝିବାକୁ ଚେଷ୍ଟା କର।
ବୁଝିଛି ଭାଇ, ଆଉ ବୁଝିଛି ବୋଲି ଏ କଥା କହିବା ପାଇଁ ବାଧ୍ୟ ହଉଛି। ଭାଇଙ୍କ ମନରେ ଥିବା ସ୍ୱପ୍ନଟାକୁ ତମେ ଏମିତି ଭାବରେ ଭାଙ୍ଗି ଦିଅନି। ଭାଇଙ୍କ ମନରେ କେତେ ଆଶା, କେତେ ଭରସା, ତମେ ଡାକ୍ତର ହବ, ତାଙ୍କ ନାଁ ରଖିବ।
ମୋ କଥା ବୁଝୁଛି ରାଣୀ, ହେଲେ ଘରର ପରିସ୍ଥିତି ମତେ ଏକଥା କହିବା ପାଇଁ ବାଧ୍ୟ କରୁଛି। ତଳ ପାହାଞ୍ଚର ମଣିଷ ଆମେ, ଉପର ପାହାଞ୍ଚକୁ ଯିବା ଆମ ପାଇଁ ସାତ ସପନ। ରାତି ପାହିଲେ ମୋ ଆଡମିସନ, ସନ୍ଧ୍ୟା 5ଟାରେ ଟ୍ରେନ, ବର୍ତ୍ତମାନ ସମୟ 12ଟା ବାଜିଲାଣି। ଏଇ ସ୍ୱଳ୍ପ ସମୟ ଭିତରେ ଏତେ ଟଙ୍କା ଯୋଗାଡ଼ କରିବା କେତେ ଯେ କଷ୍ଟ, ସେ କଥା ମୁଁ ଅନୁଭବ କରିପାରୁଛି।
ଅବୁଝା ହୁଅନି ମୋ ଧନ ଡାକ୍ତର। ତମ ଭାଇ 4 ଦିନ ହେଲା ତାଙ୍କର ଜଣେ ସାଙ୍ଗଙ୍କ ପାଖକୁ ଯାଇଛନ୍ତି, ଆଉ ମୋ ମନ କହୁଛି ସେ ଟଙ୍କା ଧରି ନିଶ୍ଚୟ ଫେରି ଆସିବେ।
ଫେରିବି ନୁହେଁ, ଫେରି ସାରିଛି।
ଏଇ, ତମେ ଟଙ୍କା ଆଣିଛ ତ?
ତମର କଣ ମୋ ଉପରେ ଏତିକି ବିଶ୍ୱାସ ନାହିଁ? ମୁଁ ପଛକେ ନିଜେ ବିକ୍ରି ହେଇଯିବି, ହେଲେ ମୋ କଥାରେ ମୁଁ କେବେ ଖିଲାପ କରିବିନି। ଏଇ ନେ ଟଙ୍କା।
ଭାଇ, ଏତେ ଟଙ୍କା ତମେ ଆଣିଲ କୋଉଠୁ?
ଟଙ୍କା ମୁଁ କୋଉଠୁ ଆଣିଲି ତୋର ଜାଣିବାର ଦରକାର ନାହିଁ। ତୁ ପାଠ ପଢିବୁ, ଡାକ୍ତର ହବୁ, ଆମ ମାନଙ୍କ ନାଁ ରଖିବୁ, ବାସ୍।
କିନ୍ତୁ ଭାଇ।
ଭାଇ ଠିକ କହିଛନ୍ତି ମଝିଆ ଭାଇ, ତୁମେ କୌଣସି କଥାର ଚିନ୍ତା ନ କରି ଯିବା ପାଇଁ ରେଡି ହେଇଯାଅ।
ନା ଭାଇ, ଏ ଟଙ୍କାଟା କୋଉଠୁ ଆଣିଛନ୍ତି ନ କହିଲା ପର୍ଯ୍ୟନ୍ତ ମୁଁ କୁଆଡେ ଯାଇପାରିବିନି।
ତମେ କଣ ତମ ଭାଇକୁ ଅବିଶ୍ୱାସ କରୁଛ?
ଭଗବାନଙ୍କୁ କେବେ ଅବିଶ୍ୱାସ କରିହୁଏନି ଭାଉଜ। ଘରର ଜମିବାଡି ଯାହା ଥିଲା ସବୁ ତ ମୋ ପାଠପଢା ପାଇଁ ବିକ୍ରି ହେଇଯାଇଛି। ଏମିତି ବି ଘରଟିଏ ବନ୍ଧା ପଡିଛି। କୋଉ ଭରସାରେ କିଏ ବା କାହିଁକି ଭାଇ କେତେ ଗୁଡ଼ିଏ ଟଙ୍କା ଦବ, କୋଉ ସ୍ୱାର୍ଥ ପାଇଁ?
ଉମେଶ,
କୁହ ଭାଇ, ଏ ଟଙ୍କା ତମେ ଆଣିଛ କୋଉଠୁ?
କୁହ ଭାଇ, ନୀରବ ରହିଲ କାହିଁକି? ମଝିଆ ଭାଇଙ୍କ ପ୍ରଶ୍ନର ଉତ୍ତର ଦିଅ। କୋଉ ସ୍ୱାର୍ଥ ପାଇଁ ତମକୁ ଏତେ ଗୁଡାଏ ଟଙ୍କା କିଏ ଦେଇଛି, କାହିଁକି ଦେଇଛି, କଣ ପାଇଁ ଦେଇଛି? କୁହ ଭାଇ, କୁହ। ମୁଁ ଜାଣେ ତମେ ଏହାର ଉତ୍ତର ତମେ ଦେଇପାରିବନି। ତମେ ଏତେ ବଡ ସ୍ୱାର୍ଥପର ଭାଇ, ତମେ ଏତେ ବଡ ଅମଣିଷ।
ଭାଇ, ତମେ କାହାକୁ କଣ କହୁଛ ନିଜେ ଚିନ୍ତା କରିପାରୁଛ ତ? ଯୋଉ ଭାଇ ଆମମାନଙ୍କ ଖୁସି ପାଇଁ ରାତିକୁ ଦିନ କରିଦିଅନ୍ତି, ସେଇଭଳି ଭାଇକୁ ତମେ ସ୍ୱାର୍ଥପର ଅମଣିଷ କହିପାରୁଛ?
ଏଇ, ଏମାନେ ତମକୁ ଏତେ କଥା କହିଯାଉଛନ୍ତି, ତମେ କିଛି କହୁନ କାହିଁକି? ନୀରବ ରହୁଛ କାହିଁକି?
ଏ ଭାଇ, ସତ କଥା କହି ଏମାନଙ୍କ ମୁହଁଟାକୁ ତମେ ବନ୍ଦ କରିଦିଅ।
ତମେ ଟଙ୍କା, ଏ ଟଙ୍କା ମତେ
କିଏ ଦେଇଛି? କାହିଁକି ଦେଇଛି? କଣ ପାଇଁ ଦେଇଛି? କୁହ ଭାଇ, କୁହ।
କୁହ, ଏତେ ଟଙ୍କା ତମକୁ କିଏ ଦେଲା? କାହିଁକି ଦେଲା? ଆରେ ସବୁ ସତ କୁହ, କଣ ହେଇଛି?
ସେ କଥା ଶୁଣି ସାରିବା ପରେ ଆକାଶଟା ତମ ଉପରେ ଛିଣ୍ଡି ପଡିବ, ପାଦ ତଳର ମାଟି ଖସିଯିବ, ଆଉ ଚାରିଦିଗ ଅନ୍ଧକାର ଦିଶିବ।
ମାନେ ତାମାନେ ତମେ କହୁଛ ତମ ଭାଇ ଟଙ୍କା ଚୋରି କରିଛନ୍ତି?
ନାଇଁ ଭାଉଜ, ଜଣେ ଦେବତାଙ୍କ ନାଁରେ ମୁଁ ଏତେ ବଡ କଥା କହିପାରିବିନି।
ତାହେଲେ ସତ କୁହ, ତମ ଭାଇ କଣ କରିଛନ୍ତି? ଆରେ କୁହ।
କହ ସବୁ।
ଭାଇ, ଏ ଟଙ୍କା କୋଉଠୁ ଆଣିଛନ୍ତି?
କୁହ ସାନ ଭାଇ, ସତ କଥାଟା କୁହ। ଭାଇ ଏ ଟଙ୍କା କୋଉଠୁ ଆଣିଛନ୍ତି? କୁହ ସାନ ଭାଇ, ତମକୁ ମୋର ଆଣ।
ଏ ଟଙ୍କା ବିନିମୟରେ ଜଣେ ବାବୁଙ୍କୁ ଭାଇ ତାଙ୍କର ଗୋଟାଏ କିଡନୀ ବିକ୍ରି କରିଦେଇଛନ୍ତି।
ନାଇଁ ରେ ଉମେଶ, ସବୁ ମିଛ କହୁଛି। ମୁଁ କାହାକୁ କିଡନୀ ବିକ୍ରି କରିନି।
ଯଦି ତମେ କିଡନୀ ବିକ୍ରି ନ କରିଛ, ତାହେଲେ ତମେ ପେଟରେ ବ୍ୟାଧି ଆସିଲା କୋଉଠୁ?
କୁହ ଭାଇ, ମୋ ଝିଅ ଭାଇଙ୍କ ପ୍ରଶ୍ନର ଉତ୍ତର ଦିଅ। କାହିଁକି ଭାଇ, କାହିଁକି ତମେ ଏମିତିକା ଭୁଲ କାମ କରିଛ? ଆରେ କାହିଁକି?
କଣ ଆଉ କରିଥାନ୍ତି? କେତେ ଲୋକଙ୍କୁ ହାତ ପାତିଲେ, କେହି ମୋ ଦୁଃଖ ଶୁଣିଲେ। କିଏ ବା କାହିଁକି ମୋ ଦୁଃଖ ଶୁଣିଥାନ୍ତା? ବିନା ସ୍ୱାର୍ଥରେ ଏତେ ଟଙ୍କା ମତେ କିଏ ବା ଦେଇଥାନ୍ତା? ପେପରରେ ଆଡଭର୍ଟାଇଜ ବାହାରିଥିଲା, ଜଣେ ବାବୁଙ୍କର କିଡନୀ ଦରକାର। ମୁଁ ବାଧ୍ୟ ହୋଇ ସେ ବାବୁଙ୍କ ପାଖକୁ ଯାଇଥିଲି, ଆଉ ମୋ କିଡନୀ ବଦଳରେ ସିଏ ଦେଲେ ଏଇ 10 ଲକ୍ଷ ଟଙ୍କା।
ଠିକ ସେଇ ସମୟରେ ମୋର ଜଣେ ସାଙ୍ଗ ମତେ ଫୋନ କରି ଜଣାଇଥିଲା। ମୁଁ ଯାଇ ପହଞ୍ଚିଲା ବେଳକୁ ତମେ ମେଡିକାଲରୁ ଚାଲି ଆସିଥିଲ।
ଏଇ କେତେ ବଡ ସ୍ୱାର୍ଥପର ତମେ! ନିଜର ଭାଇମାନଙ୍କୁ ମଣିଷ କରିବାକୁ ଯାଇ ତମେ ମୋ ସିନ୍ଦୁର ସହିତ ଖେଳ ଖେଳିଲ। କାହିଁକି ଖେଳିଲ? କଣ ପାଇଁ ଖେଳିଲ ତମେ?
ଭାଇ, ତମେ ଭାଉଜଙ୍କ ଉପରକୁ ହାତ ଉଠେଇ ମାଡ଼ ମାରିଲ।
ହଁ, ମାରିଛି, ଦରକାର ପଡ଼ିଲେ ଆହୁରି ମାରିବି। ଯିଏ ମୋ ଭାଇମାନଙ୍କ ବିରୁଦ୍ଧରେ ପଦେ କହିବ, ମୁଁ ଜମା ସହିପାରିବିନି। ଦରକାର ପଡ଼ିଲେ ମୁଁ ଏମାନଙ୍କ ପାଇଁ ମୋ ଜୀବନ ଦେଇଦେବି।
କିନ୍ତୁ ଗୋଟେ ମା ସହିତ ପ୍ରତାରଣା କରି ମୁଁ କେବେ ବଡ ଲୋକ ହବାକୁ ଚାହୁଁନଥିଲି।
ତୁ ଚାହିଁବା ନ ଚାହିଁବାରେ ମୋର ଗୁରୁତ୍ୱ ନାହିଁ, କିନ୍ତୁ ବାପାଙ୍କୁ ଦେଇଥିବା ପ୍ରତିଶ୍ରୁତି ରଖିବାକୁ ଯାଇ ମୁଁ ମୋ କର୍ତ୍ତବ୍ୟ କରିଛି। ଲକ୍ଷ୍ମୀ, ମୋର ସିନା ଗୋଟାଏ କିଡନୀ ଚାଲି ଯାଇଛି, ହେଲେ ମୋ ଆଖି ଆଗରେ ଏ ସମସ୍ତେ ଗୋଟାଏ ଗୋଟାଏ କିଡନୀ। ମୋ ଉମେଶ ଡାକ୍ତର ହେଇ ଫେରିଲେ ଏମିତି କେତେ କିଡନୀ ଫେରି ଆସିବ। ଯଦି ତମେ ଭାବୁଥାଅ ମୁଁ ଭୁଲ କରିଛି, ତାହେଲେ ତମେ ମତେ କ୍ଷମା କର।
ମଝିଆ ଭାଇ, ବଡ ଭାଇଙ୍କ ତ୍ୟାଗର ମୂଲ୍ୟ ତମେ ଯେମିତି ଭୁଲି ନ ଯାଅ। ସୁଖ କିଣିବାକୁ ଯାଇ ଦୁଃଖ ଦରିଆରେ ସେମାନଙ୍କୁ ତମେ ଭସେଇ ନ ଦିଅ।
ମୁଁ ତୋ କଥା ନିଶ୍ଚୟ ମନେ ରଖିବି ରାଣୀ, ନିଶ୍ଚୟ ମନେ ରଖିବି। ମୁଁ ପ୍ରଥମେ ଡକ୍ଟର ହେଇ ଫେରି ଆସିଲା ପରେ ମୋର ପ୍ରଥମ ଟ୍ରିଟମେଣ୍ଟ ହବ ମୋ ଭାଇଙ୍କ ସୁରକ୍ଷା। ଯେତେ କଷ୍ଟ ହେଲେ ବି ମୋ ଭାଇଙ୍କ ପାଇଁ କିଡନୀ ଯୋଗାଡ଼ କରି ଭାଉଜଙ୍କ ଶଙ୍କା ସିନ୍ଦୁରକୁ ଅତୁଟ ରଖିବି। ଭାଇ, ଠାକୁରଙ୍କୁ କେବେ ଦେଖିନି, ଆଜି ତମକୁ ଦେଖିଲା ପରେ ଲାଗୁଛି ତମେ ମୋ ପାଇଁ ଚଳନ୍ତି ଠାକୁର।
ଆରେ, ତୁ ମନ ଦୁଃଖ କରୁଛୁ କାହିଁକି? ତୁ ମନ ଦେଇ ପାଠ ପଢିବୁ, ବାପାଙ୍କ ସ୍ୱପ୍ନ ସାର୍ଥକ କରିବୁ। ମୁଁ ଜୀବନର ଲୁହ ଲହୁ ଦେଇ ସୁଖକୁ ଅପେକ୍ଷା କରିବି। କୋଉଦିନ ସୁଖ ମୋ ପାଇଁ ଫଗୁଣ ହେଇ ଫେରି ମତେ କୁଣ୍ଢେଇ କହିବ,
ଭାଇ।